ଦାଦନ ଖଟି ମୋର୍ ବାପା ଆର୍ ମୁଇଁ ଆମେ ଯେନ୍କେ କାମ୍ କରି ଯାଇଥିଲୁ, ସେଟା ତେଲେଙ୍ଗାନା ଏରିଆ, 7 ନମ୍ବର ଗାଁରେ କାମ କରୁଥିଲୁ। ଆରୁ ଡେଲି ଯାଏସନ୍ ଝାଡ଼ା ଗୁଟେ ରେଲପଟି ସାଇଡ଼୍ ଆଡ଼େ, ହେନ୍ତା ଦିନେ ଯାଇଥିଲି। ଆରୁ ଆମେ ତାହାକୁ ନୁର୍ଲୁ ଯେ ନାଇଁ ପାଇଲୁ ବୋଲେ ସକାଲୁ ଯାଇଥିଲି, 9 ବାଜିଗଲାନ ବୋଲେ ନୁର୍ଲୁ ଯେନ୍ତା ନାଇଁ ଭେଟ୍ଲୁ ଯେନ୍ତା ତେହେରୁ ଲାଷ୍ଟ ଆମେ ପାଇଲୁ 9, 9:30 ବଜେ ଆଡ଼େ। ଦେଖିଲୁ ଯେ ଟ୍ରେନ୍ଟା ପିଟି ଦେଇଛି। ତାର୍ପରେ ପୁଲିସ୍ ମାନେ ଆଇଥିଲେ, ରିପୋର୍ଟ କଲେ। ସେମାନେ କହିଲେ ଯେ ପୋଷ୍ଟମର୍ଟମ୍ କର ବୋଇଲେ। ଫେର୍ ଗାଡ଼ି ରିଜର୍ଭ କଲୁ, ପୋଷ୍ଟମର୍ଟମ୍ କରିଗଲୁ। ସେନୁ ପୋଷ୍ଟମର୍ଟମ୍ କରି ସାରିଲୁ, ଫେର୍ ପୁଲିସ୍ ମାନେ ଆସିଲେ ସେନ୍କି ଆର୍ ସେମାନେ କହିଲେ ଯେ ଗାଁକେ ନେଇ ପାରବ ବୋଇଲେ, ରିପୋର୍ଟ ଦେଲେ। ତେହେରୁ ଆମେ ଫେର୍ ଗାଡ଼ି ରିଜର୍ଭ କଲୁ ଆର୍ ଫେର୍ ଗାଁକେ ଆମେ ଆଣିଲୁ। ଆମେ ଏତ୍କି କହୁଛୁଁ ସରକାରକେ, ଆମର୍ କିଛି କ୍ଷତିପୂରଣ କରିବେ ବୋଲିକରି।
ହଁ ଆଜ୍ଞା, ମୁଇଁ ମୋର୍ ମଉସା ଆଉ ବର୍ଷେ ହେଲାନ ସେ ଭାଇ ଆଉ ସେ ମଉସା ଦାଦନ ଖଟି ଯାଇଥିଲେ। ଆଉ ସେନୁ ଏନ୍ତା ଦୈବୀ ଦୁର୍ଘଟଣାରେ ରେଲୱେ ଷ୍ଟେସନ୍, ରେଲୱେ ସ୍ପଟ୍ରେ ତାକର୍ ଏଇଟା ମିଲ୍ଲା। ଆଉ ଆମେ କହୁଛୁଁ ସରକାରକେ ଯେ କିଛି ଗୋଟେ କ୍ଷତିପୂରଣ ଦଉନ୍, କିଛି ସାହାଯ୍ୟ ସହଯୋଗ ହଉନ୍, ଏତ୍କି କହୁଛୁଁ ଆଜ୍ଞା, ଗରିବ ଲୋକ୍।